ଏବେ ଆସିଲା ବଡ଼ ଖବର। ସ୍ୱପ୍ନରେ ଆସିଲେ ସାଇବାବା, କହିଲେ ଏହି ତାରିଖରେ ସରିବ କରୋନା। ଭିଡ଼ିଓ ଶୀଘ୍ର ଦେଖନ୍ତୁ, କେଉଁମାନେ ବଞ୍ଚିବେ, କେଉଁମାନେ ମରିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସମସ୍ତେ ଜାଣିଥିବେ, 2020 ମସିହାରେ କରୋନା ମହାମାରୀ ବହୁତ କ୍ଷତି କରିଛି। ତେବେ ଏହି ମହାମାରୀରୁ କେହି ବି ବାଦ୍ ପଡ଼ିନାହାନ୍ତି। ତେବେ ବନ୍ଧୁଗଣ, ସେ ସେଲିବ୍ରିଟି ହେଉ କି ସାଧାରଣ ଲୋକ କେହି ବି ହେଉ, ଏହି ମହାମାରୀରୁ ବାଦ୍ ପଡ଼ିନାହାନ୍ତି। ତେବେ ଏହି ମହାମାରୀରେ ସମସ୍ତେ ଅଳ୍ପ ହେଉ କି ବହୁତ, ସମସ୍ତେ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ଏହି କରୋନା ମହାମାରୀ ଉପରେ ଭବିଷ୍ୟବାଣୀ ହୋଇଛି, ଯାହାକି ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। ତେବେ ଆସନ୍ତୁ ଜାଣିବା କେଉଁଠି କିଏ କଲେ ଏହି ଭବିଷ୍ୟବାଣୀ। ଆଶ୍ୱସ୍ତି ଭରିଲା ବିରଜା ପାଞ୍ଜିର ଭବିଷ୍ୟବାଣୀ। କମିବ କରୋନା, ସୁସ୍ଥ ହେବେ ଦେଶ ଓ ରାଜ୍ୟ, ବଢ଼ିବ କୃଷି ଉତ୍ପାଦନ, ଶାସନ କ୍ଷେତ୍ରରେ ହେବନି ପରିବର୍ତ୍ତନ। ତଥାପି ବନ୍ୟା, ବାତ୍ୟା, ବୃଷ୍ଟିପାତର ରହିବ ଭୟ। ଏହି ବର୍ଷ ଦୂରେଇ ଯିବ କରୋନା। ପଣା ସଂକ୍ରାନ୍ତି ପରେ ଧୀରେ ଧୀରେ କରୋନା କମିବାରେ ଲାଗିବ। ଏପରି ଆଶ୍ୱସ୍ତି ଭରିବା ଭଳି ବିରଜା ପାଞ୍ଜି ଭବିଷ୍ୟବାଣୀ କରିଛି। ଦୋଳ ପୂର୍ଣ୍ଣିମାରେ ବିରଜାଙ୍କର ଜ୍ୟୋତିଷ ଓ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ନୂଆ ବିରଜା ପାଞ୍ଜିରେ କୁହାଯାଇଛି। ବହୁ ପୁରାତନ କାଳରୁ ଦୋଳ ପୂର୍ଣ୍ଣିମାରେ ପାଠ କରାଯାଇ ଆସୁଛି ମା ବିରଜାଙ୍କ ପାଞ୍ଜି। 12ଟି ରାଶିର ଗ୍ରହ ନକ୍ଷତ୍ର ଚଳନ ସହ ଦେଶ ଓ ରାଜ୍ୟର ଭାଗ୍ୟ ଗଣନା କରାଯାଏ।